ସମସ୍ତଙ୍କୁ ନମସ୍କାର, ହାପି ନ୍ୟୁ ଇୟର୍। ଆପଣମାନେ ଦେଖିପାରୁଛନ୍ତି ଆମର ଦେଶୀ ଫ୍ୟାମିଲି ବ୍ଲଗ୍ସ। ଆଉ ବର୍ତ୍ତମାନ ଆମେ ଘରେ ଅଛୁ। ଆଉ ଦେଖନ୍ତୁ, ଇଏ ସାନ ଝିଅ ରେଚଲିନ୍ କେତେ ପଢ଼ୁଛୁ ମା? ଅଙ୍ଗନବାଡ଼ିରେ। କ'ଣ ଅଣ୍ଡା ଭାତ ଖାଇକି ପଢ଼ୁଛୁ ନାଇଁ କି?
ତାପରେ ତରକାରୀ, ତାପରେ ଡାଲି ଭାତ।
ତାପରେ? ଆଉ କ'ଣ?
ଆଉ ନାହିଁ।
କିଛି ନାହିଁ।
ତାପରେ ଚୁଡ଼ା।
ଚୁଡ଼ା। ଓକେ, ଆପଣମାନେ ଶୁଣିପାରିଲେ ଯେ କି ଆମର ସାନ ଝିଅ ଅଙ୍ଗନବାଡ଼ି ପଢ଼ୁଛି, କ'ଣ କ'ଣ ଖାଉଛି ସେଇଟା ସବୁ କହିଦେଲା। ଆଉ ଠିକ୍ ଅଛି। ଆଉ ବର୍ତ୍ତମାନ ଆମମାନେ ଆଗକୁ ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଅଛୁ, ଯେଉଁଟାକି ପଛ ଦିନମାନଙ୍କରେ ଅପଲୋଡ଼ ହେଇପାରୁନଥିଲା, କାହିଁକିନା ଆମର ବ୍ୟସ୍ତରେ ଅନେକ ବିଷୟ ଥିଲା ଆଉ ଅପଲୋଡ଼ ବି ହେଉନଥିଲା। ସେଥିପାଇଁ ଭିଡ଼ିଓ ଯାକ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁନଥିଲୁ। ଯେପରି ଆଗକୁ ଆମେ ଇଚ୍ଛା କଲୁ ଆଉ ଭିଡ଼ିଓ କରିବା ପାଇଁ, ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଯଦ୍ୱାରା ଆମମାନେ ଆଗକୁ ବଢ଼ିପାରିବୁ। ସେପରି ଆମମାନଙ୍କୁ ଆଶୀର୍ବାଦ କରେ, ଯେପରି କି ଆମେ ପ୍ରତ୍ୟେକ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିପାରିବୁ। ଠିକ୍ ଅଛି। ଆଉ ଆପଣମାନେ ଏଇ ବର୍ଷ ନ୍ୟୁ ଇୟର୍ ପାଇଁ କ'ଣ ଭୋଜି କଲେ କି ନାହିଁ ଆମମାନେ ଜାଣିନୁ। ତ ଆମମାନେ ଆଗକୁ ଆଉ ଭୋଜି କରିବା ପାଇଁ ପ୍ରସ୍ତୁତ କୋରା ଚାଲିଅଛି ଆମ ମଣ୍ଡଳୀ ତରଫରୁ, ଚର୍ଚ୍ଚ ତରଫରୁ। ଆଉ କାହିଁକି ନା ଆଉ କେତେ ଜଣ ମଣ୍ଡଳୀ ଲୋକମାନେ, ବିଶେଷ ଲୋକମାନେ ଡୁବ ନିମନ୍ତେ ଇଚ୍ଛା ପ୍ରକାଶ କରୁଅଛନ୍ତି ଆଉ ନୂଆ ଜୀବନ ଗଢ଼ିବା ପାଇଁ ଆଉ ଡୁବ ନିମନ୍ତେ ଚାହୁଁଅଛନ୍ତି। ଆଉ
ଚାଲେ।
ସେ ଦିନମାନଙ୍କରେ ଆମର ନୂଆ ଭୋଜି ହେବ ଆଉ ଖୁସି ଦ୍ୱାରା ଆଉ କେତେ ଜଣ ଡୁବ ନେଉଛନ୍ତି, ସେଇ ଖୁସିରେ ବି ଆମେ ସେଦିନ ଭୋଜି କରିବା ପାଇଁ ଚାହିଁଲୁ ଆଉ ସମସ୍ତେ ଚାହିଁଲେ ଆଉ ଇଚ୍ଛା କଲେ। ସେଥିପାଇଁ ଆଗକୁ ଯେଉଁଟା ଡୁବନ ଭୋଜି ହେବ, ଆପଣମାନଙ୍କୁ ବି ସେଇ ଭିଡ଼ିଓ କରିକି ଆପଣମାନଙ୍କ ସମ୍ମୁଖରେ ରଖିବି। ଆଉ ଡୁବନ ଯେତେ ଜଣ ନେବେ ଆପଣମାନଙ୍କୁ ବି ଦେଖାଇବି। ଠିକ୍ ଅଛି। ଆଉ ଆପଣମାନେ କମେଣ୍ଟରେ କହିବେ ଆମର ଭିଡ଼ିଓ କେମିତି ହେଇଅଛି, କେମିତି ହେଇନାହିଁ, ଆପଣମାନେ ଜଣାଇବେ। ଠିକ୍ ଅଛି। ଆଉ ପୁନର୍ବାର ଆଗାମୀ ଭିଡ଼ିଓ ମାନଙ୍କୁ ଦେଖାଇବା।